ରାଣୀମା।
ତୁଇ କଣ କହୁଛୁ ମନ୍ଥରା? ମୁଁ ତ କିଛି ବୁଝିପାରୁନି।
ରହି ନ ପାରିବି ରାଣୀମା, ଏଇ ରାଜନରେ, ନୀତି ନୀତି କଳି ଲାଗିଲା କୋଇଲି କର୍ଣ୍ଣରେ। ମୋ ନାମରେ କେତେଟା ପର କହୁଅଛନ୍ତି, ପର ଭାଙ୍ଗି ପଡ଼ିଣ ମୋର ନାମ ଦିଅନ୍ତି। ସେଇ ସବୁ କଥା ମନରେ ମୋର ହେଉଛି ଆଜି, ଦେଶେ ପଡ଼ିଲାଣି ଚହଳ କିମ୍ବା ମନକୁ ନାହିଁ। ରାଣୀମା।
ମନ୍ଥରା, ତୁ ଯାହା କହିବା କଥା ଶୀଘ୍ର ପ୍ରକାଶ କର ମନ୍ଥରା।
ବୁଝିପାରୁନ ରାଣୀମା, ରାଧା ମାଧବ ହେ ଏ ଦେଶରେ ଚହଳ ପଡ଼ିଲାଣି ଚହଳ।
ଏ କଣ କହୁଛୁ ମନ୍ଥରା?
କାଲି ପ୍ରଭାତରୁ ଶ୍ରୀରାମ ରାଜେ ହୋଇବ ରାଜା ହେ, ହୋଇବ ରାଜା, ତୁମ ପୁତ୍ର ଭରତ ରାଜେ ହୋଇ ରହିବ ସଦା। ଏ କଥା ଶୁଣି ରାଣୀମା, ମୁଇଁ ଆସିଛି ଯାଇ, ଆସିଛି ଯାଇ, ଉପାୟ କରିଣ ପୁତ୍ରକୁ ରାଜା ଦିଅ କରାଇ।
ଆନନ୍ଦର କଥା, କାଲି ପ୍ରଭାତରୁ ରାମ ମୋର ରାଜା ହେବ, ସେଥିପାଇଁ ତୁ ମନ ଦୁଃଖ କରିଛୁ ମନ୍ଥରା। ଛି, ଏଥିପାଇଁ ମୁଁ ତତେ ଉପହାରଟି ଦେଉଛି।
ମୁଁ ନାଇଁ ଦେଲି ତୁମରି ପାଇଁ, ତୁମ ଠାରେ ଦୟା ଧରମ ନାହିଁ। ଛାତି କେତେ ମୁଦି ନାହିଁ ଗୋଡ଼ କଚାଡୁ କେତେ ନ ଦେଖିଲା ଲୋକ ଦେଖ ଗଣିତ କାଢିକି ଲେଖ ରଖ। ହେ ତମ ଉପହାର ପଡି ନିଆଁ ଲାଗି ଯାଉ, ମତେ ଉପହାର ଦେଖ ତ ଉପହାର।
ମନ୍ଥରା, ଏପରି ନ କୁହ ମନ୍ଥରା, ଆଉ ମତେ ତୁଇ।
ରାଜାଙ୍କର ଗେହ୍ଲା ରାଣୀ ହେଉଥିଲା ବଖାଣି। ଦେଖିବ ତ ପାଇବ ଶଙ୍କର ଶଙ୍କର ଶଙ୍କର, ଆଲୋ ରାଣୀ ପଡି ଉଠୁଥିଲା ତନୁ। କାଲି ରାତି ପାଇଲେ ରାମ ରାଜା ହେବ ବୋଲେ, ତ ଭରତ ଦାସ ହେବ ତାହାର ତାହାର ତାହାର। ଆଗ ରାଣୀ ପଡୁଛି ଉଠୁଥିଲା ମୋର। ରାଣୀମା,
କଣ କହୁଛୁ ମନ୍ଥରା? ଏହା କିପରି ସମ୍ଭବ?
କିପରି ସମ୍ଭବ ଜାଣିପାରୁନ ରାଣୀମା? ମୋ କଥାଟା ଟିକେ ଗର୍ଭକୁ ନିଅ, ଗର୍ଭକୁ। ଆଲୋ ବଳିଷ୍ଠରେ ସାର ଅଟେ ତ କୁମାର, କାମକୁ ଦିନେ ସୁନ୍ଦର ଗୋ। ଆଲୋ ଯାହାର ବାଟେ ବଜ୍ରଘାତ ହୋଇ ରାଣୀମା, ପୁତ୍ରେ କରାଅ ତୁ ଦଣ୍ଡ ଧରଲ, ଟିକେ ଭାବ ଏତୁ କରି। ପୁତ୍ରେ କରାଅ ତୁ ଦଣ୍ଡ ଧାରିଲ, ଟିକେ ଭାବ ଏତୁ କରି। ରାଣୀମା, ମୋ କଥାଟା ଟିକେ ମନକୁ ନିଅ, ମନକୁ।
ମନ୍ଥରା, ହଁ, ତୁ
ମୁଁ କେବେ କାହାକୁ କଣ ବିଠି କୁହେ ରାଧା ମାଧବ ହେ। ଆଲୋ ଦେବତା ଅସୁର ଅଟନ୍ତି ସେ ତୋର ନୁହନ୍ତି ସେ ବିମ୍ବା ତୁଲ୍ୟ। ଅସୁର ଜ୍ୟେଷ୍ଠ, ଦେବତା କନିଷ୍ଠ, ଇନ୍ଦ୍ର ହେବ ଦେବରାଜଲ, ଟିକେ ଭାବ ଏତୁ କର। ପୁତ୍ରେ କରାଅ ତୁ ଦଣ୍ଡ ଧରଲ, ଟିକେ ଭାବ ଏତୁ କର। ରାଣୀମା, ମୋ କଥାଟା ଟିକେ ମନକୁ ନିଅ, ମନକୁ, ଭାବ ଭାବ।
ମନ୍ଥରା, ହେଲେ ମୁଁ କେଉଁ ଉପାୟରେ ମୋ ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରାଇବି?
କେଉଁ ଉପାୟରେ? ମନେ ନାହିଁ ତୁମ ସେଦିନର କଥା, ସମରାସୁର ବଧିଲେ ଗୋ। ତୁମ ସେବା ଯତ୍ନେ ଖୁସି ହୋଇ ରାଜା ବର ଦେବାକୁ କହିଲେ ଗୋ, ସେଇ ଦୁଇ ଗୋଟି ବର ମାଗି ଆଣିବ ଏହା ସତର ଗୋ, ସେଇ ଦୁଇ ଗୋଟି ବର।
ହେଲେ ମୁଁ କେଉଁ ଉପାୟରେ ସେ ବର ତୋତେ ମାଗିବି
ଏଇ କଥା ତ ମତେ ସେତେବେଳୁ କହ, ମୋ ବଣ୍ଟି ଟିକେ ଛିଞ୍ଚେଇ ଛାଡ଼ ଚାଲ।
ତେବେ ସେଇ ଉପାୟଟି ମୋତେ ବତାଇ ଦିଅ ମନ୍ଥରା।
ମତେ ସେ ଉପାୟ ପରା ମୋ ପାଖରେ ଅଛି।
କୁହ ମନ୍ଥରା।
ହଉ ମା, ମୁଁ କଣ ପଦେ ପଦେ କହୁଛି, ମୋ ମନ ଦେଇକି ଶୁଣ। ଶୁଣ ଶୁଣ ମହାଦେଇ, ଉପାୟ ଆଜି ମୁଁ ଦେବି ବତାଇ। ଶୁଣ ଶୁଣ ମହାଦେଇ, ଅନ୍ତପୁରେ ବିଜେ କରିଲା ବେଳକୁ ରାଣୀମା ମନକୁ ଟିକିଏ ଥାପ ଶୁଖାଇ, ଶୁଣ ଶୁଣ ମହାଦେଇ,
ମୁଁ କଣ କରିବି ମଥୁରା?
ଦେହ ଅଳଙ୍କାର ଖୋଲିବ, ପଲଙ୍କେ ନ ଶୋଇ ରହିବ, ମୂଷା ମାଟି ପଣ ପଣ ହୋଇଥିବ, ରାଣୀମା ସେ ଜାଗାରେ ଶୋଇ ପଡ଼ିବ ଯାଇ। ଶୁଣ ଶୁଣ ମହାଦେଇ, ରାଜା ଆସିବେ ତୁମ ପାଶ, ମୁହଁ କରିଥିବ ବିରସ। ରାଣୀମା, ମୋ କଥାଟା ଟିକେ ମନକୁ ନିଅ, ମନକୁ। ଏ ସୁଯୋଗ ହାତ ଛଡ଼ା କରନ୍ତି ନାହିଁ।
ହେଲେ ମଥୁରା, ମୁଁ କିପରି ସେଇ ବର ଦୁଇଟି ମାଗିବି?
ମହାରାଜା ଭାଙ୍ଗି ପଡ଼ିବେ ତହିଁ। ଶୁଣ ଶୁଣ ମହାଦେଇ।
ମଥୁରା, ତୁ ଠିକ କହିଛୁ ମଥୁରା। ମୁଁ ପୁତ୍ରକୁ ଏ ଅଯୋଧ୍ୟାରେ ରାଜା କରାଇ ରାମକୁ 14 ବର୍ଷ ଜନବାସ କରିଥିଲି, 14 ବର୍ଷ ବନବାସ ଦେବି। ହଁ, 14 ବର୍ଷ ବନବାସ ଦେବି।
ମୁଁ ଆଉ ପଦେ କହୁଛି ଶୁଣ, ମନ ରଖିଥ। ସେ ସମୟ ମାଗିବ ବର, ଭରତ ହେବ ରାଜା ମୋର। ବଡ଼ ରାଣୀ ପୁତ୍ର, ବଡ଼ ରାଣୀ ପୁତ୍ର 14 ବର୍ଷ ବନବାସ ଯିବ। ରାଣୀମା, ସେ ବଡ଼ ରାଣୀ ପୁତ୍ର 14 ବର୍ଷ ବନବାସ ଯିବ, ମହାରାଜା ଭାଙ୍ଗି ପଡ଼ିବେ ତହିଁ। ଶୁଣ ଶୁଣ ମହାଦେଇ।
ମଥୁରା,
ରାଣୀମା, ମୁଁ କଣ କହିଲି ମୁଣ୍ଡକୁ କଥାଟା ନେଲ ନା ନାହିଁ? ଏ ସୁଯୋଗ ହାତ ଛଡ଼ା କଲେ ଆଉ ମିଳିବନି।
ମଥୁରା, ହେଲେ ମୁଁ କେଉଁ ଉପାୟରେ ମହାରାଜାଙ୍କୁ ଏଇ ଦୁଇଟି ବର ମାଗିବି?
ରାଣୀମା, ଆଉ ବୁଝିପାରୁନ? ତୁମେ ମହାରାଜା ପାଖକୁ ଯାଅ, ବର ମାଗିବ, ବର ସେ ସମୟରେ ବର ମାଗିବ।
ତୁ ଠିକ କହିଛୁ ମଥୁରା। ମୁଁ ପରେ ପରେ ସତ୍ୟ କରାଇ ମହାରାଜାଙ୍କୁ ମୋ ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରାଇ ଆଉ ସେଇ ରାମକୁ 14 ବର୍ଷ ବନବାସ ଦେବି। ହଁ, ବନବାସ ଦେବି।
ରାଣୀମା ପଳେଇଲେ ମଧ୍ୟ ନା। ନିଆଁ ଲାଗିଲା ରେ ନିଆଁ, ପାଲା ଲାଗିଲା ପାଲା, ପାଲା ପାଲା କିଆ, ଏ ରାଜବାଟିରେ ନିଆଁ ଜଳିବ ନିଆଁ। ମୋ ନାଁ ମନ୍ଥରାଣୀ, ମୁଁ।
ତୁଳସୀ ସଫଳ। ପାନ ଖଣ୍ଡେ କୁଡ଼ିଆ ଦେଇ କୋ ଆଣ୍ଡା କୁକୁଡ଼ା ଟିକେ ଦେଇ। ହଁ, ମୋର ଯାଉଛି ବାଡ଼ି ମତେ ମୋ ଯାଉଛି। ଯାଏ ମା, କେତେ କାମ।